ଏବେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗଞ୍ଜେଇ ମଦ ସହ ଜବତ ହେଉଛି ପୁଳା ପୁଳା ବ୍ରାଉନ୍ ସୁଗର। ନିଶାଡ଼ିଙ୍କ ଉପରେ ଏବେ ଅବକାରୀ ବିଭାଗର ତୀକ୍ଷ୍ଣ ନଜର। ଯିଏ ଭୁଲ କରିବ ତାକୁ ଦଣ୍ଡ ଦେବ ଅବକାରୀ ବିଭାଗ। ଆଉ ସେଇଥିପାଇଁ ଚାଲିଛି ଘନ ଘନ ଚଢ଼ାଉ। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗାରବନ୍ଧ ସମେତ ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ବ୍ୟାପକ ଚଢ଼ାଉ କରିବାରେ ଲାଗିଛି। ବେଆଇନ ଦେଶୀ ମଦ କାରବାର ହେଉଥିବା ସୂଚନା ପାଇ ଏକ ସ୍ୱତନ୍ତ୍ର ଟିମ୍ ଗାରବନ୍ଧ ଥାନା ଅଞ୍ଚଳର ବଡ଼ ବୁରୁଝୋଲି, ସାନ ବୁରୁଝୋଲି, ମାରାଙ୍ଗି, ସୌରା, ତାଳସିଂ, ଗୋଠେଇ ଏବଂ ପାରଳା ଖେମୁଣ୍ଡି ଥାନା ଅନ୍ତର୍ଗତ ସିଙ୍ଗିପୁର ଆଦି ଅଞ୍ଚଳରେ ବେଆଇନ ମଦଭାଟିଗୁଡ଼ିକ ଉପରେ ଅତର୍କିତ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଭାଟିଗୁଡ଼ିକ ନଷ୍ଟ କରିବା ସହ ପ୍ରାୟ 12,300 ଲିଟର ପୋଚ ନଷ୍ଟ କରିଥିବା ବେଳେ 1330 ଲିଟର ଦେଶୀ ମଦ ନଷ୍ଟ କରିଛି ଅବକାରୀ ବିଭାଗ। ଦର୍ଶକ ବନ୍ଧୁ, ଦିନକୁ ଦିନ ଏହି ଅଞ୍ଚଳରେ ବେଆଇନ ଦେଶୀ ମଦ କାରବାର ବୃଦ୍ଧି ପାଉଥିବା ଦୃଷ୍ଟିରୁ ଏହାକୁ ରୋକିବାକୁ ତତ୍ପରତା ଦେଖାଇଛି ଅବକାରୀ ବିଭାଗ। ତେବେ ଚଢ଼ାଉ ବେଳେ କେହି ଗିରଫ ହୋଇନଥିବା ବେଳେ ଖସି ପଳାଇବାରେ ସକ୍ଷମ ହୋଇଛି ବ୍ୟବସାୟୀ। ଗଜପତି ଜିଲ୍ଲା ଗାରବନ୍ଧ ସମେତ ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ବ୍ୟାପକ ଚଢ଼ାଉ ହୋଇଛି। ଆଉ ଶେଷରେ ବିପୁଳ ପରିମାଣର ମଦ ସହ ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। କିନ୍ତୁ ଦର୍ଶକ ବନ୍ଧୁ, ଚଢ଼ାଉ ବେଳେ ଚମ୍ପଟ ମାରିଛି ବ୍ୟବସାୟୀ। ଆଉ କାହାକୁ ଗିରଫ ନ କରି ମଦ ପୋଚ ନଷ୍ଟ କରି ଫେରିଛି ଅବକାରୀ ବିଭାଗ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।